ଜୟ ଜଗନ୍ନାଥ ବନ୍ଧୁମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏମିତି କିଛି ଦେଖେଇବି ଯିଏକି ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆମର କଥାରେ ଅଛି 12 ମାସ 6 ଋତୁ, କିନ୍ତୁ ବର୍ତ୍ତମାନ 6 ଋତୁକୁ ଆମେ ଠିକ୍ସେ ଜାଣିପାରୁନେ। କେତେବେଳେ ବର୍ଷା ହେଉଛି, କେତେବେଳେ ଗରମ ହେଉଛି, ଆଉ ଶୀତ ବସନ୍ତ ଏମାନେ ଗଲେ କୁଆଡ଼େ? ଆପଣ ଏଇ ଭିଡ଼ିଓଟିକୁ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ ଏସବୁ ଆଜିକାଲି ଦୁନିଆରେ ଆମେ କାହିଁ ଚେଞ୍ଜେବୁଲ୍ ହେଇଯାଇଛି ପରିବେଶ। ଠିକ୍ ଟାଇମ୍ରେ ବର୍ଷା ନାହିଁ, ଠିକ୍ ଟାଇମ୍ରେ ଶୀତ ନାହିଁ, ଠିକ୍ ଟାଇମ୍ରେ ଖରା ନାହିଁ। ଆପଣ ଆଗ ଏଇ ଭିଡ଼ିଓଟିକୁ ଦେଖିଥାନ୍ତୁ, ତାପରେ କଥା ହେବା।
କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା। ମାରି ଦେଲା ରେ ମତେ, ସାରି ଦେଲା ରେ ମତେ, ମାରି ଦେଲା।
କ'ଣ ବନ୍ଧୁମାନେ ଦେଖିଲେ ସେଠି କ'ଣ ଚାଲିଛି କହିଲେ ଆପଣ? ଆପଣ ନିଜେ ଦେଖିକି ଅନୁମାନ କରିପାରୁଥିବେ ସେଠି କ'ଣ ଚାଲିଛି। ସେଠି ହରିନାମ ଚାଲିଛି, ଯିଏକି ହିନ୍ଦୁମାନଙ୍କର ମହାମନ୍ତ୍ର। ଏ ଯେଉଁ ପିଲାମାନେ ନାଚୁଛନ୍ତି, ଇଏ କ'ଣ ହରି ପ୍ରେମରେ ହରିରସରେ ମଜି ଯାଇଛନ୍ତି ନା ଆଙ୍କର ଆଉ କିଛି ପ୍ରେମ ସୃଷ୍ଟି ହେଇଛି ସେଠି, ନା ଆକାଶବାଣୀ ପକାଇ ଦେଇଛନ୍ତି? ଯଦି ଆମ ହିନ୍ଦୁମାନଙ୍କର ମହାମନ୍ତ୍ର ଉଚ୍ଚାରଣ ହେଉଛି, ଯେଉଁଠିକି ହରିନାମ ହେଉଛି, କେତେ ପବିତ୍ର ଜାଗା ସେ ଜାଗା, ସେ ଜାଗା କେତେ ପବିତ୍ର ସ୍ଥାନ। କିନ୍ତୁ ସେ ଜାଗାରେ ଆମର ଏଠି ଡିସ୍କୋ ଡ୍ୟାନ୍ସ ଚାଲିଲାଣି। ଏ ଦୁନିଆ କେମିତି ରହିବ ଭାଇ? ଆପଣମାନେ ଆଗକାଳ ଦେଖିଥିବେ, ମାନେ ବର୍ତ୍ତମାନ ଘରେ ଘରେ ଦେଖିବେ ମେଡ଼ିସିନ ଯେମିତି ତେଜରାତି ସଉଦା ହେଇଯାଇଛି। କାହା ଘରେ ରୋଗ ନାହିଁ ବୋଲି କଥା ନାହିଁ। ଆପଣ ଟିକେ ଯାହା ଘରେ ଦେଖନ୍ତୁ, ସେ ଆଗ ସଉଦାପତ୍ର ପରିବାପତ୍ର କିଣିବା ଅପେକ୍ଷା ମେଡ଼ିସିନ ବେଶୀ କିଣୁଛି। ଏସବୁ କାହିଁକି ହେଉଛି, ଏମିତି କାହିଁକି ଘଟୁଛି, ଆମେ କେବେ ଚିନ୍ତା କରିଛେ? ପ୍ରକୃତରେ ମୂଳ ମନ୍ତ୍ର କେଉଁଠି? ଆମେ ଯଦି ହିନ୍ଦୁ ହେଇ ଆମ ହିନ୍ଦୁ ଦେବାଦେବୀଙ୍କୁ ଏମିତି ସମ୍ମାନ ଦେବା ବଦଳରେ ଅପସମ୍ମାନ କରିବା, ଅସମ୍ମାନିତ କରିବା, ଭଗବାନ କିଏ ଜଣେ ଅଛି ଭାଇ, ତାକୁ ମାନ। ଉପରବାଲା ବୋଲି କିଏ ଅଛି, ତାଙ୍କରି ଆଶୀର୍ବାଦରୁ ଦିନ ରାତି ହେଉଛି, ତାଙ୍କର ଆଶୀର୍ବାଦରୁ ଆମେ ଚଳଚଞ୍ଚଳ ହେଉଛେ। କିନ୍ତୁ ଆମେ ଏଠି କ'ଣ କରୁଛେ? ଆପଣମାନେ ବି କିଛି ଜାଗାରେ ଦେଖିଥିବେ ଦୋକାନରେ ଉପରେ ହେଡ଼ିଂରେ ଲେଖାହେଇଥିବ ଜଗନ୍ନାଥ ଚିକେନ୍ ସେଣ୍ଟର, ଆଉ କେଉଁ ଜାଗାରେ ଲେଖା ହେଇଥିବ ତ୍ରାହି ଅଚ୍ୟୁତ ମତ୍ସ୍ୟ ଭଣ୍ଡାର। ଆପଣ ଚିନ୍ତା କଲେ, କାହିଁ ଜଗତର ନାଥ ଜଗନ୍ନାଥ, ଯିଏକି 60 ପଉଟି ଖାଉଛନ୍ତି, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ଆଣି କୁକୁଡ଼ା ଦୋକାନରେ ବସେଇ ଦେଲେଣି। ଭାଇ, ତୁମକୁ କ'ଣ ଆଉ କିଛି ମିଳିଲାନି ଦୋକାନ ନାଁ ଦେବା ପାଇଁ? ଆପଣ ନିଜ ନାଁରେ ଦେଉନାହାନ୍ତି। ଆମେ ହିନ୍ଦୁ ହେଇ ଆମ ହିନ୍ଦୁ ଦେବାଦେବୀଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। ଆମେ ଆମ ବାପା ମାଆଙ୍କୁ ଯେମିତି ସମ୍ମାନ ଦେଉଛେ, ତାଙ୍କଠୁ ଅଧିକା ଭଗବାନଙ୍କୁ ବି ସମ୍ମାନ ଦେବା କଥା। କିନ୍ତୁ ଆମେ ଏଠି କ'ଣ କରୁଛେ? ଭଗବାନଙ୍କୁ ସମ୍ମାନ ଦେବା ବଦଳରେ ଭଗବାନଙ୍କୁ ଅସମ୍ମାନିତ କରୁଛେ। ଆଡ଼େ ଲେଖିଥିବା ଜଗନ୍ନାଥ ଚିକେନ୍ ସେଣ୍ଟର, ସାଡ଼େ ଫଟୋ ରଖି ଧୂପ ଦୀପ ଭୋଗ ଦେଉଥିବା, ଏଥିରୁ କ'ଣ ମିଳିବ? ନାହିଁ ଭାଇ, ଏସବୁ ଭୁଲ କଥା, ଏସବୁ ଭୁଲ ସଂସ୍କାର, ଏସବୁ କରିବାଟା ଠିକ୍ ନୁହଁ। ଯଦି ଆପଣମାନେ ଏ କଥାକୁ ଠିକ୍ ଭାବୁଥାନ୍ତି, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ନିଶ୍ଚିନ୍ତ କରିବେ। ତେଣୁ ଆମେ ଏଥରକ ଚିନ୍ତା କରିବା ଏସବୁ ଯେମିତି ଆମ ଜୀବନରେ ଆଉ ନ ଘଟୁ। ଆମେ ହିନ୍ଦୁ, ଆମର ସନାତନ ଧର୍ମ, ଆମେ ଆମ ଈଶ୍ୱରଙ୍କୁ ଯେମିତି ସମ୍ମାନ ଦେବା, ଭଗବାନ ଆମ ଉପରେ ସେମିତି ଆଶିଷର ବର୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।